ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁର ପ୍ରାର୍ଥନା ଅଛି ଆପଣ ବହୁତ ଭଲରେ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ବୋଉ ଆମର ବର୍ତ୍ତମାନ ଏଠି ରୁଟି କରିବ। ବର୍ତ୍ତମାନ ଚୁଲି ବାରିକୁ ପତ୍ର ଯାଇକି କରୁଛି। ଗ୍ୟାସ୍ ନାହିଁ କି ବୋଉ? ବୋଉ ଆଜି ଆମର ଚୁଲି ଆସି ରୁଟି କରୁଛି। ସେଇଠୁ ବାଇଗଣ ପୋଡ଼ିବୁ ନା କଣ? ବାଇଗଣ ପୋଡ଼ିବୁ ଆଉ ଭଜା ଭାଜିବୁ ନା କଣ ରୁଟି ସାଙ୍ଗେ ପାଇଁ? ହେଁ, ରୁଟି ଆମେ ଭଜା ଯେ ରୁଟି ବର୍ତ୍ତମାନ କଷା। ମୁଁ ତ ରୁଟି ଖାଇବିନି, ମୁଁ ତ ଭାତ ଖାଇବି। ଆଉ ଠିକ୍ ଅଛି, ବଡ଼ା ଭାରି ଆମର ସବୁ ବଇଛନ୍ତି। ପତ୍ର ଛାଲୁଛୁ ନା କଣ? କ'ଣ କରିବାକୁ? ଇଏ କେତେ ବାଇଗଣରେ I ପତ୍ର ସବୁ ସାରା ସବୁ ବାଇଗଣ ପୁରା ପତ୍ର ଛାଲିଦେଲାଣି। ସେଇଠୁ ଆମର ନଡ଼ିଆ ଗଛ ତ ଅଛି ବହୁତ, ସେଠି ଗୋଟେ, ସେଠି ଗୋଟେ, ଆହୁରି ଏଇଠି ଗୋଟେ ଥିଲା, ଏଇଠି ହଣା ହେଇଯାଇଛି। ସେଇଠୁ ଏବେ ଭାଇ ଆମର ବର୍ତ୍ତମାନ ଏଇଠି ସେଇଠୁ ଛାଲି ପିଞ୍ଛ ବାହାରି କରିବ। ଏବେ ତ ଏଇଟା ବର୍ତ୍ତମାନ ଠିଆ ହେଇଛି। ସେଇଠୁ ଆଇ ଘରେ ଆମର ଏଠି ଗୋଟେ ଶାଗ, ପିତା ଶାଗ ଆଣିଛନ୍ତି। ପିତା ଶାଗ ବାଛ, ଆଇ ପିତା ଶାଗ ଭାଜିବୁ। ରାୟ ଆମ ପିତା ଶାଗ ଯେବେ, କାହିଁକିନା ଆମ ଗଡ଼ିଆ ଯୋଉ ହେଇଛି ପଛରେ, ସେ ଗଡ଼ିଆ ଶୁଖେଇଲେ, ସେ ଶୁଖେଇଲେ ପିତା ଶାଗ, ଶାଗ ଆମର ବହୁତ ବି ହେଇଛି ଶାଗ। ସେଠି ଆଇ ଆମେ ତୋଳି ନେଇ ଆସିକିନା ଏଠି ବର୍ତ୍ତମାନ ଆଉ ବାଛିଛି, ବାଛିକି ଭାଜିବୁ ନା ଆଇ ଭାଜିବ। ସେଠୁ ବୋଉ ଆମର ତ ବର୍ତ୍ତମାନ ବାସନ ଫାସନ ମାଜୁଛି। ଭାତ ବସେଇବୁ ବୋଉ ଏଇଟା ବାସନ ମାଜି, କାରଣ ନନା ସବୁବେଳେ ଆମେ ପଖାଳ ନେଇଯାଉଛି ଖାଇବା ଗଲା ଆଉ ଡ୍ୟୁଟିକି, ସବୁ ତତଲା ନେଇ ଏଠି ପଖାଳ ନେଇ ପଳାଉଛି। ସେଇଠୁ ବୋଉ ଏବେ ସେଇଠୁ ଗାଧୋଇ ପାଧେଇ ଭାତ ବସଉଛି ବୋଉ ଆମର। ଏବେ ତ ବର୍ତ୍ତମାନ ଯାଉଛି ବୋଉ ସାଙ୍ଗେ ନଈ ତଳେ କାଠ ଚିରା ପାଇଁ, କାହିଁକିନା କାଠ ଚିରା ହେଲେ ରୋଷେଇ ହେରିକା କରିବ। କାହିଁ ଯାଅ ନା, ହଁ, ସେଇଟା ଥାଉ ଖଣ୍ଡେ। ତାର ଆରି ଭିତରେ ଦେଖ, ବଡ଼ ଗରଟା ପଡ଼ିଛି, ଏଇ ବଡ଼ଟା ଦେଖାଯାଉଛି ଏପଟେ ପଡ଼ିଛି ଲମ୍ବାଟା, ସେଇ ଗରଟା ହଣା ହବ। ଏଇ ଯୋଉ ଗଛ ହଣା ହେଇଥିଲା ସେଇ ଗର। ସେଇଠୁ ଯାଉଛି, ଫାଷ୍ଟ ଅଧା ଚିରା ହେଇଗଲା ହେଲେ, କାହିଁକି ବହୁତ ଟାଣ, ସେଟା ହଉନି। ଏଇଟା ବୋଉ ଚିରି ଦେଇ ବୋଉ ପାଇଁ ଟିକେ, ବୋଉ ଯାଇ ରୋଷେଇ କରିବ ନହେଲେ। ତ ବର୍ତ୍ତମାନ ସବୁ ଜାଳ ଫାଳ ମାନେ ସବୁ ହଣା ହଣି କରି ନେଇ ଆଇଲି। ସେଇଠୁ ବୋଉ ତାର କ'ଣ ଜାଣି ତାର ଆଡ଼େ ଶୁଖଉଛି ସବୁ ଜାଳ, କାହିଁକିନା ଟିକେ ଓଦାଳିଆ ଅଛି। ସେ ନଈ ପାଣି ଫାଣି ଖାଇକି ରହିଥିଲା, ଟିକେ ଓଦାଳିଆ ଅଛି। ବୋଉ ତାକୁ ଆଣିକିନା ଏଠି ଅଳ୍ପ ଚିରିଲି ତ, ଏବେ ତାକୁ ଶୁଖେଇ ଦେଉଛି ଏଠି। ଶୁଖେଇ ଦେଇ ରୋଷେଇ କରିବ, କାରଣ ଝାଳ ଫାଳ ବୁଡ଼ିଗଲେ, ଏତେ ଗରମ ବି ବହୁତ ଜୋର ହେଉଛି, ଖରା ଜୋର ହେଉଛି, ଆଉ ଝାଳ ଫାଳ ବୁଡ଼ିଗଲେ। ସେଇଠୁ ଆଜି ପାଇଁ ମୋର ବ୍ଲଗ୍ ଏତିକି। ସେଠି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ଫେର ଆଉ ଗୋଟେ ବ୍ଲଗ୍, ନୂଆ ବ୍ଲଗ୍ରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।